ହଇଡ଼ା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହଇଡ଼ାପାଳ ସରକାରୀ ପ୍ରାଇମେରୀ ବିଦ୍ୟାଳୟ ସଭାପତି ରାଜେନ୍ଦ୍ର କୁମାର ସ୍ୱାଇଁ ଏବଂ ସୁଜାତା ଦାସ ଓ ସିଆର୍ସିସି ଜଗଦାନନ୍ଦ ନାୟକଙ୍କ ସଭାପତିତ୍ୱରେ ଆଜି ଅବସରକାଳୀନ ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା କୁମାରୀ ଦାସଙ୍କ ଚାକିରି କାଳର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରିଆସିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ଦାସ। ଆଜି ତାଙ୍କ ଅବସରକାଳୀନ ଗ୍ରହଣରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏକତ୍ରିତ ହୋଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛନ୍ତି। ଦିଦି, ତୁମେ ଆସିବ, ଦିଦି ରହିବ, ଆମ ସ୍କୁଲରେ କାହିଁକି ଯାଉଛ? ଏପରି ପିଲାଏ କହୁଥାନ୍ତି କିଛି ଦୁଃଖରେ ତ ଆଉ କିଛି ଖୁସିରେ। କିନ୍ତୁ ଦିଦିଙ୍କ ପାଖରେ ଭାଷା ନାହିଁ, କ'ଣ କହି ବୁଝାଇବେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ। ସବୁଦିନ ପରି ବିଦ୍ୟାଳୟର ଘଣ୍ଟି ଆଉ ଶୁଣିବାକୁ ପାଇବେ ନାହିଁ। ପୁଣି ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ ଆଉ ପଢ଼ାଇବେ ନାହିଁ କି ସ୍କୁଲ ପିଲା ଚଗଲା ହେଲେ ତାଙ୍କୁ ଆଉ କାନ ମୋଡ଼ିବେ ନାହିଁ। ପିଲାଙ୍କୁ ଭୂଗୋଳ ପଢ଼ାଇବା ତ ଦୂରର କଥା, ସେଦିନ ଯେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ ଆଜି ସେହି ବିଭାଗର ଅତିରିକ୍ତ ଶିକ୍ଷା ଅଧିକାରୀ। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ମଠ ପ୍ରଧାନ ମଠ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଅବସର ଥିଲା ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ମହାରଣାଙ୍କ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବେ ଦାୟିତ୍ୱ ନେବା। ଗଣ୍ଡାମେର ଗ୍ରାମବାସୀଙ୍କ ଆନ୍ଦୋଳନ। ଆଜକୁ 6 ଦିନ ହେଲା ଦୁଇଟି ବିଦ୍ୟାଳୟକୁ ତାଲା ବନ୍ଦ କରି ଧାରଣାରେ। ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଉନ୍ନତିର ଅପଗ୍ରେଡ୍ ପାଇଁ 27 ତାରିଖରୁ ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତ ସହଯୋଗରେ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଓ ବୈଦ୍ୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ସମ୍ପର୍କରେ ଅଧିକାଂଶ ମହିଳା ଓ ପୁରୁଷମାନେ ଦୁଇଟି ବିଦ୍ୟାଳୟର ଫାଟକ ସମ୍ମୁଖରେ ଅହରହ ଧାରଣାରେ ବସି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମର ବ୍ୟକ୍ତି ଓ ମହିଳାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରନ୍ତି ସରକାର, ସେ ପର୍ଯ୍ୟନ୍ତ ଅହରହ ଧାରଣା ଦେବାକୁ ପ୍ରସ୍ତୁତ ବୋଲି ଜିଦ୍ ଧରିଛନ୍ତି। ଗାଁକୁ ଚାଲି ଆସିଥିଲା ହରିଣ, ଝୁଣି ମାରିଦେଲେ କୁକୁର ପଲ। ବନ ବିଭାଗ ଦ୍ୱାରା ମୃତ ହରିଣ ଉଦ୍ଧାର। ଦୁଧିଆଣୀ ରେଞ୍ଜ ଜାମୁସୋଳ ବିଟ୍ ଅନ୍ତର୍ଗତ ଟକରାବେଡ଼ା ଗାଁରୁ ଉଦ୍ଧାର କଲା ବନ ବିଭାଗ। ସକାଳୁ ସ୍ଥାନୀୟ ଜଙ୍ଗଲରେ ଏକ ହରିଣ ଗାଁକୁ ଚାଲି ଆସିଥିବା ବେଳେ କୁକୁର ପଲଙ୍କ ଆକ୍ରମଣରେ ତାର ମୃତ୍ୟୁ ହୋଇଯାଇଛି। ଖବର ପାଇ ବନ ବିଭାଗ ହରିଣର ମୃତଦେହକୁ ଉଦ୍ଧାର କରିଛି। ବାକି ଟଙ୍କା ନଦେବାରୁ ମରଣାନ୍ତକ ଆକ୍ରମଣ। 200 ଟଙ୍କା ଲାଗି ଲୁହା ରଡ୍ରେ ଆକ୍ରମଣ କରି ମୁଣ୍ଡ ଫଟାଇଦେବା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ସବଳକାଣା ଗ୍ରାମର ଅନନ୍ତ ନାୟକ। ଅନନ୍ତ ନାୟକ ସେହି ଗ୍ରାମର ସେନ୍ତନ ଧଳଙ୍କ ଗ୍ରୋସରୀ ଦୋକାନରୁ 200 ଟଙ୍କା ବାକି ନେଇଥିଲେ। ଗତକାଲି ତାଙ୍କ ଭାଇ ସୁଧୀର ଧଳ ଅନନ୍ତଙ୍କୁ ଡାକି ବାକି ଟଙ୍କା ମାଗିଥିଲେ। ଅନନ୍ତ କହିଥିଲେ ଯେ, ତୁମ ଭାଇଙ୍କ ଠାରୁ ମୁଁ ବାକି ନେଇଛି, ତୁମଠାରୁ ନୁହେଁ। ତାପରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସୁଧୀର ଧଳ ରାଗି ତାଙ୍କ ଦୋକାନରୁ ଗୋଡ଼ କାଟିବା ରଡ୍ ଆଣି ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଅନନ୍ତ ଜୀବନ ବିକଳରେ ଆସି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇଥିଲେ। ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଆଜି ସାହାରପଡ଼ା ବ୍ଲକ ଦାମାହୁଡ଼ା ଗ୍ରାମ ପଞ୍ଚାୟତ ସଭାଗୃହରେ ଅଞ୍ଚଳ ସାଧାରଣ ଜନତାଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଛନ୍ତି। ବିଶେଷ କରି ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇନଥିବା ଲୋକେ, ଆବାସ ଯୋଜନାରୁ ବଞ୍ଚିତ ଲୋକେ, ଜଙ୍ଗଲ ଜମି ଆଇନରେ ପଟ୍ଟା ପାଇଁ ମଧ୍ୟ ଜାଗା ଚିହ୍ନଟ କରାଯାଇ ପାରୁନଥିବା ଆଦି ସମ୍ପର୍କରେ ଉପସ୍ଥିତ ସମସ୍ୟା ସମ୍ପର୍କରେ ଅଭିଯୋଗ ଆସିବା ସହିତ ଲୋକମାନେ ଶ୍ରୀ ନାୟକଙ୍କୁ ଲିଖିତ ଜଣାଇବା ସହିତ ଲିଖିତ ଅଭିଯୋଗ ଶୁଣାଣି କରି ଉପରିସ୍ଥ ଅଧିକାରୀମାନଙ୍କୁ ସମସ୍ୟାର ସମାଧାନ ପାଇଁ କୁହାଯାଇଥିଲା। କାର୍ଯ୍ୟକ୍ରମରେ ସାହାରପଡ଼ା ବିଡିଓ ବିଜୟ କୁମାର ନାୟକ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ପ୍ରୀତିରେଖା, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ତପନ କୁମାର ପଲେଇ, ବ୍ଲକ ଶିକ୍ଷା ଅଧିକାରୀ ଉତ୍ତମ କୁମାର ନାୟକ, ଗ୍ରାମୀଣ ଆବାସ ବିଭାଗ କୃଷି ଅଧିକାରୀ ଓ ବ୍ଲକ ସ୍ତରୀୟ ଅନ୍ୟାନ୍ୟ ଅଧିକାରୀମାନେ ଶୁଣାଣିରେ ସାମିଲ ଥିଲେ। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଅଧୀନରେ ଥିବା ଅନେକ ବନ ସୁରକ୍ଷା ସମିତି ତଥା କୋଳିମାଟି ପଞ୍ଚାୟତ ଅର୍ଜୁନ ବଣିଆ ଓ ଟିକିରା ବନ ସୁରକ୍ଷା ସମିତିରେ ଜନସାଧାରଣଙ୍କୁ ଏକ ସଭା ଆୟୋଜନ କରାଯାଇ ଜଙ୍ଗଲ ଜୀବଜନ୍ତୁ ସୁରକ୍ଷା ସ୍ୱରୂପ ବନ ବିଭାଗର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏବେ ଏକ ନୂଆ ତରିକା ଆପଣେଇ ଆଗୁଆ ଜନସାଧାରଣଙ୍କୁ ବନ୍ୟପ୍ରାଣୀ ଶିକାର ନ କରିବା ପାଇଁ ଗ୍ରାମର ଯୁବକ ଓ ବରିଷ୍ଠ ବ୍ୟକ୍ତିମାନଙ୍କୁ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ପକ୍ଷରୁ ଦୁଇ ଗୋଟି ବନ ସୁରକ୍ଷା ସମିତିର ଜନସାଧାରଣଙ୍କୁ ଏକତ୍ରିତ କରାଯାଇ ଏଥିପ୍ରତି ସଚେତନ କରାଯାଇଛି। ଜଙ୍ଗଲରେ କିପରି ଜୀବଜନ୍ତୁମାନେ ସୁରକ୍ଷିତ ଅବସ୍ଥାରେ ବସବାସ କରିପାରିବେ ଏବଂ ଜଙ୍ଗଲ ସୁରକ୍ଷା ରହିପାରିବ, ଏଥିପ୍ରତି ଜନସାଧାରଣଙ୍କୁ ବନ ବିଭାଗ ପକ୍ଷରୁ ସଚେତନତା ସଭା କରାଯାଇଛି।